ପରବର୍ତ୍ତୀ ଖବରକୁ ଗଞ୍ଜାମ ଜିଲ୍ଲା ଆସିକାରେ 12 ଘଣ୍ଟିଆ ବନ୍ଦ ଡାକରା। ତିନି ଦଫା ଦାବି ନେଇ ଆସିକା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ଆସିକାରୁ ସମସ୍ତ ଜାଗାକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆସିକାକୁ ଉପଖଣ୍ଡ ମାନ୍ୟତା ପ୍ରଦାନ, ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା, ଆସିକା ସରକାରୀ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି କରିଛି ଓକିଲ ସଂଘ। ଅଧିକ ଅପଡେଟ୍ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବୁ ଏକ୍ଜାକ୍ଟଲି ଓକିଲ ସଂଘ ଯେଉଁ ଆନ୍ଦୋଳନ କରିଛନ୍ତି ସେମାନଙ୍କର ଏକ୍ଜାକ୍ଟଲି ଦାବି କ'ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ହଁ, ଦେଖନ୍ତୁ, ଆସିକା ଅଞ୍ଚଳର ଆସିକା ଓକିଲ ସଂଘ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରାରେ ମୁଖ୍ୟ ଦାବି ରହିଛି ଆସିକା ସହରକୁ, ଆସିକା ଅଞ୍ଚଳକୁ ଉପଖଣ୍ଡ ମାନ୍ୟତା ଏବଂ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ସମେତ ଆସିକା ସରକାରୀ ଡାକ୍ତରଖାନାରେ ଉପଯୁକ୍ତ ଡାକ୍ତର ନିଯୁକ୍ତି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦେଇଛି ଓକିଲ ସଂଘ ଏବଂ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ଡାକରା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଭୁବନେଶ୍ୱର ଆସିକା, ଆସିକା ବ୍ରହ୍ମପୁର, ଆସିକା ଫୁଲବାଣୀ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ସେପଟେ ପୋଲିସ ପ୍ରଶାସନ ମଧ୍ୟ ଘଟଣା ଉପରେ କଡ଼ା ନଜର ରଖିଥିବା ଜଣାପଡୁଛି। ସ୍ନିଗ୍ଧା।
ତେବେ ଯେହେତୁ ବନ୍ଦ ଡାକରା ଦିଆଯାଇଛି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରୁଛି, ଏହାଦ୍ୱାରା ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି, ତେବେ କିଭଳି ସେ ଯାତାୟାତକୁ ସ୍ୱାଭାବିକ କରାଯିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଗଲାଣି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆସିକା ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଘଟଣା ଉପରେ ନଜର ରଖିଛନ୍ତି। ତେବେ ଏଠାରେ ମୁଁ କହି ରଖିବି ଯେ ଆସିକା ଯେଉଁଠାରେ ଷ୍ଟ୍ରାଇକ୍ ଚାଲିଛି ସେଇ ନିକଟର କିଛି ଦୂରରେ କିଛି ପୋଲିସ କର୍ମଚାରୀ ମଧ୍ୟ ବାଟରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ମଧ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ସେମିତି କିଛି ବିଶୃଙ୍ଖଳା କାର୍ଯ୍ୟକ୍ରମର ସୂଚନା ମିଳିନଥିବା ବେଳେ ଘଟଣାସ୍ଥଳରେ ଭଞ୍ଜନଗର ଉପଜିଲ୍ଲାପାଳ ଏବଂ ଆସିକା ବିଡିଓ, ଆସିକା ଥାନା ଅଧିକାରୀ ସମେତ ଅନେକ ଉଚ୍ଚପଦସ୍ଥ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଘଟଣା ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ତେବେ ଏହି ତିନି ଦଫା ଦାବି ନେଇ ମଧ୍ୟ ଓକିଲ ସଂଘ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଏହି 12 ଘଣ୍ଟିଆ ବନ୍ଦ ଡାକରା ପାଇଁ ଆଜି ଯାହାକି ପାଳନ କରାଯାଉଛି। ସ୍ମିତା।
ତେବେ ଯାହା ଓକିଲ ସଂଘ ତିନି ଦଫା ଦାବି କରିଛନ୍ତି, ବର୍ତ୍ତମାନ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରୁଛନ୍ତି। ଯଦି ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି କି ତିନି ଦଫା ଦାବି ଯଦି ପୂରଣ ନ ହୁଏ, କୌଣସି ପ୍ରତିଶ୍ରୁତି ନ ଦିଆ ହୁଏ ତାଙ୍କୁ ପ୍ରଶାସନ ତରଫରୁ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଓକିଲ ସଂଘର, ସେ ନେଇ କୌଣସି ଆଲୋଚନା କରିଥିଲେ କି ଆପଣ?
ହଁ, ଆମେ ଯାହା ଆଲୋଚନା କରିଥିଲୁ ସ୍ମିତା ଆସିକା ଓକିଲ ସଂଘ ସହିତ, ସେମାନଙ୍କର କହିବା କଥା ଯେ ଆଜିଠାରୁ ଏହି ଅଭିଯାନ ଆରମ୍ଭ କରିଛି ଓକିଲ ସଂଘ। ଏହି ଘଟଣା ଯଦି ଆସନ୍ତା ଦିନରେ ସରକାର ଯଦି ଏହି ଦାବି ଗୁଡ଼ିକୁ ନ ମାନନ୍ତି, ତାହେଲେ ଆସନ୍ତା ଦିନରେ ଆସିକା ଓକିଲ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଦରକାର ପଡ଼ିଲେ ରାସ୍ତାରୋକ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛି ସଂଘ।
ଧନ୍ୟବାଦ ଅଜିତ ଦାସ। ଥିଲା ପ୍ରତିନିଧି ଅଜିତ ଦାସ, ଏ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆମ ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍।